ସବୁ ଜିଲ୍ଲାରେ ଦୁର୍ନୀତି ନିବାରଣ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ପିସି ବ୍ୟବସ୍ଥା କରିଛନ୍ତି ମନ୍ଥଲି, ଅଧିକାରୀମାନେ ଯେମିତି କରିଛନ୍ତି। ନହେଲେ ନିଜେ ଆପଣ ଦେଖନ୍ତୁ, ଜୟପୁରରେ ରେଡ୍ ହେବ, ସୁନ୍ଦରଗଡ଼, ଭୁବନେଶ୍ୱରରେ କାହିଁକି ୱାରେଣ୍ଟ ହେଉଛି? କାରଣ ସେଠି ତାଙ୍କର ବ୍ୟବସ୍ଥାଟା ଫେଲ୍ ମାରୁଛି। ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟାଳୟରେ ମାସିକିଆ କରିଦେଇଛନ୍ତି। ମୁଁ ଏହାର ମଧ୍ୟ ଅନୁଧ୍ୟାନ କରିଛି, ବିଭିନ୍ନ ସମୟରେ ଡିଜିଙ୍କୁ ବି ପତ୍ର ଲେଖିଛି, ପୂର୍ବତନ ଡିଜିଙ୍କ ସାଙ୍ଗରେ ବି ଆମେ ଡିସ୍କସନ୍ କରିଛୁ। କାରଣ ବ୍ୟବସ୍ଥା ଭିତରେ ଯେଉଁ ଲୋକଟି ଲୁଣ୍ଠନ କରୁଛି, ସିଏ ଚାହୁଁଛି ମୋର କିଏ ଛିଡ଼ା ହେବ ମୋ ଆଗରେ, ସେଥିପାଇଁ ମୁଁ ତାଙ୍କୁ ମାସିକିଆ କିଛି ଦେଇଦିଏ। ସେ ବ୍ୟବସ୍ଥାର ପରିବର୍ତ୍ତନ ଦରକାର ଏବଂ ଦୁର୍ନୀତି ବିଭାଗକୁ ସ୍ୱଚ୍ଛ କରିବାକୁ ହେଲେ ସେଠି ମଧ୍ୟ ଷ୍ଟାଫ୍ ପ୍ୟାଟର୍ନ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପ୍ରତି 2 ବର୍ଷରେ ସେଠୁ ବଦଳି କରିବାକୁ ପଡ଼ିବ। ଆମେ କ୍ରମାଗତ ଭାବରେ ସେଠି 10 ବର୍ଷ, 15 ବର୍ଷ ରିଟାୟାର୍ଡ ଲୋକଙ୍କୁ ନେଇକରି ପୋଷ୍ଟିଂ କରି ରଖୁଛୁ, ତାର ବି ନିହାତି ପରିବର୍ତ୍ତନ ଦରକାର। ଦୁର୍ନୀତି ନିବାରଣ ସଂସ୍ଥା ଆମ ରାଜ୍ୟରେ ଯେଉଁଭଳି ଚାଲିବା କଥା, ସେଇଟା ଚାଲିପାରୁନାହିଁ। ଆମର କ'ଣ ହେଇଛି କି ଆମର ଯେଉଁଭଳି ଭାବରେ ତାଙ୍କୁ ଦେବା କଥା ଷ୍ଟାଫ୍, ଆମେ ଷ୍ଟାଫ୍ ତାଙ୍କୁ ଦେଉନାହୁଁ। ତା ଛଡ଼ା ଆପଣଙ୍କ ଉପରେ, ତାଙ୍କ ଉପରେ ପ୍ରେସର ପ୍ରବଳ ଭାବରେ ଅଛି। ଆମେ ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଲୋକଙ୍କ ପାଖକୁ ଯାଉଛି, ତାର କ'ଣ ହେଲା ସେ କଥା ବି ଲୋକଙ୍କର ଜାଣିବାର ଅଧିକାର ଅଛି। ତାର ବି ରିପ୍ଲାଏ ଦିଆଯାଉନି, କହୁଛି ଏଇଟା ଏମିତି ଗୋପନୀୟ କଥା ବୋଲି। ସେଥିପାଇଁ ଆମେ ଆଶା କରିବା ଦରକାର ଦୁର୍ନୀତି ନିବାରଣ ବିଭାଗକୁ ଆହୁରି ସୁଦୃଢ଼ କରାଯାଉ। ଲୋକଙ୍କ ମାନେ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ହୁଇସିଲ୍ ବ୍ଲୋୟର, ଯେଉଁମାନେ ଯାଇକରି ଅଭିଯୋଗ କରୁଛନ୍ତି, ସେମାନଙ୍କ ଅଭିଯୋଗର ମଧ୍ୟ ଦୁର୍ନୀତି ନିବାରଣ ବିଭାଗ ତର୍ଜମା କରିବା କଥା ଏବଂ ଯେଉଁ ଲୋକ ଅଭିଯୋଗ କରିଛି ତା ଅଭିଯୋଗର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି। ଯେତେ ଲୋକ ଯଦି ବାରମ୍ବାର ଅଭିଯୋଗ କରିବ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନେ ତା କାର୍ଯ୍ୟକ୍ରମ ଚଲେଇ ରଖିବେ, ସେ ଲୋକଟି ଆଉ ଅଭିଯୋଗ କରିବ ନାହିଁ। ସେଥିପାଇଁ ଦୁର୍ନୀତି ନିବାରଣ ବିଭାଗ ଯିଏ ଅଭିଯୋଗ କରିଛି ତାର ଉତ୍ତର ଦେବା ଦରକାର ଏବଂ ଦୁର୍ନୀତି ନିବାରଣ ବିଭାଗରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହେବା ଦରକାର ଏବଂ ଦୁର୍ନୀତି ନିବାରଣ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ସର୍ବସାଧାରଣରେ ପ୍ରକାଶର ଆବଶ୍ୟକତା ରହିଛି।